ରାଜ୍ୟସଭା ନିର୍ବାଚନ ପୂରିଲା କଣ୍ଟ, ଆସିଲେନି ବିଧାୟକ ଏବଂ ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ ଏପର୍ଯ୍ୟନ୍ତ ଆସିନାହାନ୍ତି। ଅର୍ଥାତ୍ ନବୀନ ନିବାସ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ବିଜେଡି ସୁପ୍ରିମୋ ଏବଂ ବାଏଁ ବାଏଁ କରି ଏହି ବିଧାୟକମାନେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ବା ବିଜୁ ଜନତା ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଉଡ଼େଇ ଦେଲେନି ତ? ବର୍ତ୍ତମାନ ସୁଦ୍ଧା ତ ସେୟା ଭଳିଆ ଲାଗୁଛି। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କ ସହିତ ଏପର୍ଯ୍ୟନ୍ତ ବି ଯୋଗାଯୋଗ ହୋଇପାରିଲାନି କଂଗ୍ରେସର। ଗତକାଲି କାରଣ
जिसको देना है हम दे दिए हैं। रिजल्ट 5 बजे के बाद निकलेगा, इसके बाद मालूम पड़ेगा।
सर, आपको सस्पेंड किया गया था, कल चिट्ठी दिया बीजेडी ने।
अरे सुनो, रुको रो रो सुनो, बीजेडी जो हमको जो मैंने सस्पेंड किया है, कुछ सस्पेंड तो हुआ है, हम एक महीने से ज्यादा हो गया। अभी सस्पेंड होने का बाद हो इसको व्हिप जारी किया है। सस्पेंड आदमी को व्हिप जारी करना कोई लॉ में नहीं है। हम होते हमारा मर्जी में हम वोट देते हैं। छोड़िए छोड़िए छोड़िए।
ଅଧିକ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ସନାତନ ମହାକୁଡ଼। କହୁଛନ୍ତି, अपने मर्जी से हमने वोट दे दिया, ଅର୍ଥାତ୍ ମୋ ଇଚ୍ଛାରେ ମୁଁ ଭୋଟ ଦେଇଦେଲି, ମୋ ନିଷ୍ପତ୍ତି ମୋର, ମୁଁ ସେଇ ଅନୁସାରେ ଭୋଟ ଦେଇଛି। ଇଏ ସନାତନ ମହାକୁଡ଼, ଯିଏକି ବିଜୁ ଜନତା ଦଳର ବିଧାୟକ ଥିଲେ, ତାଙ୍କୁ ଦଳ ନିଲମ୍ବିତ କରିଛି। ଏବେ ସେ କହୁଛନ୍ତି ଯେ ମୁଁ ନିଲମ୍ବନ ହେଲା ପରେ ଆଉ ଦଳୀୟ ହ୍ୱିପ୍କୁ କାହିଁ ମାନିବି, ଅର୍ଥାତ୍ ମୋ ନିଷ୍ପତ୍ତି ଅନୁସାରେ ମୁଁ ଭୋଟ ଦେଇଛି ଏବଂ କିଏ କ୍ରସ୍ ଭୋଟିଂ କରିବେ, ଅର୍ଥାତ୍ ଦଳୀୟ ନିଷ୍ପତ୍ତିକୁ ବାହାରକୁ ଯାଇ ନିଜର ନିଷ୍ପତ୍ତି ମଧ୍ୟ ଶୁଣାଇ ପାରିବେ। ଯେଉଁମାନେ ଦଳରେ ନାହାନ୍ତି ସେମାନେ ବିବେକ ଅନୁଯାୟୀ ନିଷ୍ପତ୍ତି ନେବେ ବୋଲି କହୁଛନ୍ତି ଦାଶରଥି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସିଲାଣି ଯେ ନବୀନଙ୍କ ନିର୍ଦ୍ଦେଶ ମାନିଲେନି ବିଜେଡ଼ିର ତିନି ବିଧାୟକ ସୌଭିକ, ଚକ୍ରମଣି କହଁର ଏବଂ ନବ ମଲ୍ଲିକ। ଏ ତିନି ଜଣ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ନବୀନ ନିବାସକୁ ଏବଂ ନବୀନ ନିବାସ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ବିଜେଡି ସୁପ୍ରିମୋ, ଆପଣମାନେ ଆସନ୍ତୁ, ଦଳର ନିଷ୍ପତ୍ତିକୁ ମାନନ୍ତୁ, ଦଳ ଯାହା ହ୍ୱିପ୍ ଜାରି କରିଛି ତାକୁ ମାନନ୍ତୁ। କିନ୍ତୁ ସେମାନେ ଏବଂ ସଭ୍ୟପଦ ରଦ୍ଦ ନେଇକରି ମଧ୍ୟ ଚେତାବନୀ ଦିଆଯାଇଥିଲା। ମୌସୁମୀ ଆମ ସହିତ ଉପସ୍ଥିତ ହେଉଛନ୍ତି। ମୌସୁମୀ, ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଭବାନୀ, ଲାଗୁଛି କି ଯୋଉ ହ୍ୱିପ୍ ଜାରି କରିଥିଲା ବା ସୋ କଜ୍ ନୋଟିସ୍ କରିଥିଲା ଦଳ, ତାକୁ ଖାତିର କଲେ ନାହିଁ ବିଧାୟକ ମାନେ। ବିଜେଡିର କୁହନ୍ତୁ ନବ ମଲ୍ଲିକ, ଚକ୍ରମଣି କହଁର, ସେମାନେ ଖାତିର କଲେ ନାହିଁ। ବିଜେଡି ଯାହା ଆକ୍ସନ ନେବା କଥା ନଉ, କିନ୍ତୁ ବିଜେଡି କଥା, ଦଳୀୟ କଥା ସେମାନେ ମାନିଲେ ନାହିଁ। କଣ୍ଟ ପୁରିଗଲା। 9ଟା ସୁଦ୍ଧା ଆସିକି ତାଙ୍କୁ ହାଜର ହେବାର ଥିଲା ନବୀନ ନିବାସରେ, କିନ୍ତୁ ସେମାନେ ନବୀନ ନିବାସ ଆସିଲେ ନାହିଁ ଆଉ ଏପର୍ଯ୍ୟନ୍ତ ସେମାନେ ବିଧାନସଭାକୁ ବି ଆସିନାହାନ୍ତି ଭୋଟ ଦେବା ପାଇଁ। ତାଙ୍କ ଉପରେ ନଜର ରହିଛି କି ସେ କଣ ନିଷ୍ପତ୍ତି ନେବେ, ଅନୁପସ୍ଥିତ ରହିବେ ନା ବିଧାନସଭା ଆସିକି ପାର୍ଟି ଲାଇନ ବାହାରେ ନିଜ ବ୍ୟକ୍ତିଗତ ନିଷ୍ପତ୍ତି ନେବେ ବା ବିଜେପି ଲାଇନରେ ଭୋଟ ଦେବେ। ତା ସହ କଂଗ୍ରେସର ଦାଶରଥି ଗମାଙ୍ଗ, ଆଜି ସକାଳ 9ଟା ସୁଦ୍ଧା ତାଙ୍କୁ ଡେଡଲାଇନ ଦିଆଯାଇଥିଲା କି ସେ ଆସିକି କଂଗ୍ରେସ ଭବନରେ ଉପସ୍ଥିତ ରହିବେ, ପିସିସି ସଭାପତିଙ୍କୁ ଦେଖା କରିବେ, କିନ୍ତୁ ସିଏ ମଧ୍ୟ ଆସିଲେ ନାହିଁ। ସିଏ ମଧ୍ୟ ପାର୍ଟିର ଏଇ ସୋକୋଜ ନୋଟିସକୁ ଖାତିର କଲେ ନାହିଁ, ପାର୍ଟିର ନିର୍ଦ୍ଦେଶକୁ ଖାତିର କଲେ ନାହିଁ। ତେଣୁ ଏଇ ଯୋଉ ତିନି ବିଧାୟକ ଅଛନ୍ତି, ତା ସହ ବିଜେଡିର ସୌଭିକ ବିଶ୍ୱାଳ, ଆପଣ ଜାଣିଥିବେ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ଗତକାଲି ରାତି ପର୍ଯ୍ୟନ୍ତ ବିଜେଡି ଉପରେ, ବିଜେଡିର କ୍ୟାଣ୍ଡିଡେଟ୍ ସନ୍ତୃପ୍ତ ମିଶ୍ରଙ୍କ ଉପରେ ବର୍ଷୁଛନ୍ତି। ତେଣୁ ସୌଭିକ ବିଶ୍ୱାଳ ମଧ୍ୟ ପାର୍ଟିର ନିର୍ଦ୍ଦେଶକୁ ଖାତିର କଲେ ନାହିଁ କି ନବୀନ ନିବାସ ଆସିଲେ ନାହିଁ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ବିଧାୟକମାନେ ଏକାଠି ହେଇଛନ୍ତି। ସେମାନେ ଅପେକ୍ଷା କରିଥିଲେ ଶେଷ ମୁହୂର୍ତ୍ତରେ କାଳେ ଚକ୍ରମଣି କହଁର ଆଉ ନବ ମଲ୍ଲିକ ଆସି ପହଞ୍ଚିବେ, ସମସ୍ତେ ଏକାଠି ହେଇକି ବିଧାନସଭା ଆସିବେ, କିନ୍ତୁ ସେ ଦୁଇ ଜଣ
ଆଉ ବେଶୀ ନାହିଁ।
ଏକାଠି ହୋଇ
वोट दे दिए हैं, जिसको देना है हम दे दिए हैं। रिजल्ट 5 बजे के बाद निकलेगा, इसके बाद मालूम पड़ेगा।
सर, आपको सस्पेंड किया गया था, कल चिट्ठी दिया।
अरे सुनो, रुको रो रो सुनो, बीजेडी जो हमको जो मैंने सस्पेंड किया है, कुछ सस्पेंड तो हुआ है, हम एक महीने से ज्यादा हो गया। अभी सस्पेंड होने का बाद हो इसको व्हिप जारी किया है। सस्पेंड आदमी को व्हिप जारी करना कोई लॉ में नहीं है। हम होते हमारा मर्जी में हम वोट देते हैं। छोड़िए छोड़िए छोड़िए।
ଭୋଟ ଦେଲା ପରେ ଏପଟେ ବାହାରିବେ, ଯୋଉପଟେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ଏଠି ବାହାରିଲା ବେଳେ ସେମାନେ ପ୍ରତିକ୍ରିୟା ଦେବେ। ସନା ମହାକୁଡ଼ ମତଦାନ କରିକି ଆସି ସାରିଲେଣି ଆଉ ସିଏ ଓପନ କଲେ ନାହିଁ ତାଙ୍କ କାର୍ଡ କି ସେ କଣ ନିଷ୍ପତ୍ତି ନେଲେ। କହିଲେ ନିଜ ଅନୁସାରେ ନିଜ ବ୍ୟକ୍ତିଗତ ନିଷ୍ପତ୍ତି ସେ ନେଇସାରିଛନ୍ତି, ସେ ଅନୁଯାୟୀ ସେ ଭୋଟ ଦେଇଛନ୍ତି। ଅରବିନ୍ଦ ମହାପାତ୍ର ଯାଇକି ମେଫେୟାରରେ ଅଛନ୍ତି, ସେଠୁ ବାହାରିକି ସେ ଆସିବେ। ମେଫେୟାର ଯେହେତୁ ଯାଇଛନ୍ତି ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ର ବି ମେଫେୟାରରେ ଅଛନ୍ତି, ସେଇଠୁ ସ୍ପଷ୍ଟ ଆପଣ ଅନୁମାନ କରିପାରୁଥିବେ କି ଅରବିନ୍ଦ ମହାପାତ୍ରଙ୍କ ଭୋଟ କେଉଁଆଡ଼େ ଯିବ।
ଦିଲ୍ଲୀପ ରାୟଙ୍କ ସପକ୍ଷରେ ଅରବିନ୍ଦ ଭୋଟ ଦେବେ, ଏହା ସ୍ପଷ୍ଟ ହେଉଛି। ଦାଶରଥି ଗମାଙ୍ଗ ମଧ୍ୟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେବେ, ଏହା ମଧ୍ୟ ଚର୍ଚ୍ଚା ହେଉଛି ବା କିଛି ମାତ୍ରାରେ ସ୍ପଷ୍ଟ ହେଉଛି। ସୌଭିକ ବିଶ୍ୱାଳଙ୍କ ଭୋଟ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଯାଇପାରେ, ଏହା ମଧ୍ୟ ତାଙ୍କ ଅନ୍ଦର ମହଲରୁ ଯାହା ଖବର ଆସୁଛି। ଚକ୍ରମଣି କଅଁର, ନବ ମଲ୍ଲିକ ସେମାନେ ଯେହେତୁ ବିଜେଡିକୁ ଧରାଛୁଆଁ ଦଉନାହାନ୍ତି ଓ ବିଜେପି ହାତ ମୁଠାରେ ଅଛନ୍ତି, ତେଣୁ ସେମାନଙ୍କ ଭୋଟ ବି ଦିଲ୍ଲୀପ ରାୟଙ୍କୁ ଯାଇପାରେ, ଏହା ମଧ୍ୟ ବର୍ତ୍ତମାନ ସମୟରେ ଅନ୍ଦାଜ ଲଗାଯାଉଛି।
ଓକେ
ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। 9ଟା ବେଳେ ମତଦାନ ଆରମ୍ଭ ହୋଇଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ, 5ଟା ପରେ କାଉଣ୍ଟିଂ ହେବ, 6ଟା ବେଳକୁ ଆପଣ ଫଳାଫଳ ଜାଣିସାରିଥିବେ କି କିଏ ହାରିଲା ଆଉ କିଏ ଜିତିଲା, କିଏ ରାଜ୍ୟସଭାର ବିଜୟ ଟୀକା ପିନ୍ଧିଲା ଆଉ କିଏ ଏଠୁ ପରାସ୍ତ ହେଇକି ଗଲା। ଯଦି ଆଜି ଯାହା ଆକଳନ କରାଯାଉଛି କି ବିଜେପି ତାର କିଛି ଭିତିରିଆ ରଣନୀତି ବନେଇଛି, ଭିତିରିଆ ଗଣିତ ବନେଇଛି, କିଛି ନେତାଙ୍କ ସହ ଡିଲ୍ ହେଇଛି ବିରୋଧୀ ଦଳର ବିଧାୟକମାନଙ୍କ ସହ, ତା ଯଦି ସତ ହେଇଥାଏ ଓ ଦିଲ୍ଲୀପ ରାୟ ଯଦି ଜିତି ଯାଆନ୍ତି ତାହେଲେ।
ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣମାନଙ୍କ ଭିତରୁ ବି କିଛି ଆଶ୍ଚର୍ଯ୍ୟ ହେଇପାରନ୍ତି।
ଜ୍ୟୋତିପ୍ରକାଶ, ଆମ ସହଯୋଗୀ ମଧ୍ୟ ମୌସୁମୀ ଉପସ୍ଥିତ ଅଛନ୍ତି। ମୌସୁମୀ ତମାମ ସୂଚନା ଦେଉଥିଲେ। ଜ୍ୟୋତିପ୍ରକାଶ, ଆପଣଙ୍କ ପାଖରେ ଅପଡେଟ୍ ଏବେ କ'ଣ?
ଲକ୍ଷ୍ମଣ ମୁଣ୍ଡା ବର୍ତ୍ତମାନ ବିଧାନସଭାରେ ପହଞ୍ଚିଲେ, ତାଙ୍କ ଟିକେ ରିଆକ୍ସନ ଟିକେ। ସାର୍, ଆପଣ
ମୋର ଡକ୍ଟର ଦତ୍ତେଶ୍ୱର ହୋତା ପାଖକୁ ଯିବ।
କନଫର୍ମ କିଛି?
କନଫର୍ମ।
କିଛି ଦ୍ୱନ୍ଦ୍ୱ ନାହିଁ?
ଡକ୍ଟର ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା।
ଆପଣଙ୍କ ସହିତ ଦିଲ୍ଲୀପ ରାୟ କଥା ମଧ୍ୟ ହୋଇଥିଲେ ପୂର୍ବରୁ?
କଥା ହେଇଥିଲେ, ତାକୁ ମନା କରାହେଇଛି।
ପଲିଟିକାଲ ପ୍ରେସର କିଛି ଆପଣଙ୍କ ଉପରେ ପଡିଛି?
କୌଣସି ପ୍ରକାର ପଲିଟିକାଲ ପ୍ରେସର ପଡ଼ିନି।
କଂଗ୍ରେସ ଗଲା, ଆପଣ ସେଇଥିପାଇଁ ନିଷ୍ପତ୍ତି ନେଲେ ନା ଆପଣ କଣ?
ଆମ ଦଳର ନିଷ୍ପତ୍ତି ଏବଂ ମୋର ନିଷ୍ପତ୍ତି, ଆମର ଯେଉଁଟା କମନ କ୍ୟାଣ୍ଡିଡେଟ୍ ଚୁନା ହେଇଛି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ ହିଁ ଆମେ ଭୋଟ ଦେବୁ।
ଦତ୍ତେଶ୍ୱର ଆପଣ କମ୍ୟୁନିକେଟ୍ କରିଥିଲେ?
କମ୍ୟୁନିକେଟ୍ କରିଛନ୍ତି, କମ୍ୟୁନିକେଟ୍ କରିଛନ୍ତି।
ଦିଲ୍ଲୀପ ରାୟଙ୍କୁ କାହିଁକି ମନା କଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ?
ଯେହେତୁ ଆମର ମିଳିତ କମନ କ୍ୟାଣ୍ଡିଡେଟ୍ କରାହେଇଛି, ସେ ଯୋଗୁଁ ଆମେ ଡକ୍ଟର ଦତ୍ତେଶ୍ୱର ହୋତାକୁ ହିଁ ଭୋଟ ଦେବୁ।
ଫୋନ କରିଥିଲେ ଦିଲ୍ଲୀପ ରାୟ? ଫୋନ କରିଥିଲେ?
ଫୋନ କରିଥିଲେ।
କଣ ସବୁ ଆଲୋଚନା ହେଇଥିଲା?
କିଛି ଆଲୋଚନା ହେଇନି। ଭୋଟ ପାଇଁ କହୁଥିଲେ, ମୁଁ ମନା କରିଦେଲି।
ଠିକ ଅଛି।
ନିଶ୍ଚିତ ଭାବରେ ଆସିବେ, ନିଶ୍ଚିତ ଭାବରେ ଆସିବେ, ନିଶ୍ଚିତ ଭାବରେ ଆସିବେ। ଦେଖନ୍ତୁ, 5ଟା ସୁଦ୍ଧା ସବୁ କଂଗ୍ରେସ ଦଳର ବିଧାୟକମାନେ ଭୋଟ ଦେବା ପାଇଁ ଆସିବେ।
କଂଗ୍ରେସ ବିଧାୟକ ନିଖୋଜ ଥିବା କୁହାଯାଉଛି।
ନିଖୋଜ ଥିଲେ ବି ସେମାନେ ଭୋଟ ଦେବା ପାଇଁ ବାଧ୍ୟ ହେଇକି ଆସିବେ। ପାର୍ଟିର ପ୍ରେସର ତାଙ୍କ ଉପରେ ପଡ଼ିଛି, ଏଣୁ ସେମାନେ ବାଧ୍ୟ ହେଇକି।
କିଛି ଦେଖାଇ ନଥିଲା?
କିଛି ଲୋଭ ପ୍ରଲୋଭନ କିଛି ନାହିଁ ଭାଇ।
ଠିକ ଅଛି, thank you, thank you.
Bhabani, ଆପଣ ଶୁଣୁଥିଲେ ଲକ୍ଷ୍ମଣ ମୁଣ୍ଡାଙ୍କର ରିଆକ୍ସନ। ବିଧାନସଭାକୁ ଯେତେବେଳେ ଭୋଟ ପାଇଁ ଯାଉଛନ୍ତି ଆଉ ସିଧାସଳଖ କହୁଛନ୍ତି ମୋ ଭୋଟଟି ସିଧାସଳଖ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ ବୋଲି ସିଧା ସ୍ପଷ୍ଟ କରିଛନ୍ତି। ରାଜନୈତିକ ଚାପ ମୋ ଉପରେ ନାହିଁ। ଅନ୍ୟପଟେ ଦିଲ୍ଲୀପ ରାୟ ଯୋଗାଯୋଗ କରିଥିଲେ, ତାଙ୍କୁ ମନା କରିଛି। ଭବାନୀ, ରାଜ୍ୟସଭାର ଯୋଉ ବ୍ରେକିଂ ନ୍ୟୁଜଟି ଆସିଛି ଯେ ସନାତନ ମହାକୁଡ଼ ଯାଇଥିଲେ, 54 ନମ୍ବର ପ୍ରକୋଷ୍ଠରେ ଭୋଟ ଦେଲେ ଆଉ ଗଣମାଧ୍ୟମକୁ ଯୋଉ ରିଆକ୍ସନଟି ଦେଇଛନ୍ତି ଏବଂ ଯାହା ସୂଚନାଟି ଆସୁଛି ଯେ ସନାତନ ମହାକୁଡ଼ଙ୍କ ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷକୁ ଯାଇଥିବା ଯାହା ଗୋଟିଏ ସୂଚନା ଆସୁଛି, କିନ୍ତୁ ସିଏ କାହାକୁ ଭୋଟ ଦେଲେ କିଛି ସ୍ପଷ୍ଟ କଲେନି। କହିଲେ ଅପେକ୍ଷା କରନ୍ତୁ ଆପଣ, ମୁଁ କାହାକୁ ଭୋଟ ଦେଇଛି ଆପଣ ଜାଣିପାରିବେ। ଆଉ ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁଛି ସେଇ ବ୍ୟକ୍ତି ବିଶେଷକୁ ମୁଁ ଭୋଟ ଦେଇଛି। ଆଉ ବିଜେଡି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହ୍ୱିପ୍ ଜାରି କରି ନୋଟିସ୍ କରିଥିଲା, ଆଉ ସେ କହିଛନ୍ତି ଯେତେବେଳେ ଦଳରୁ ନିଲମ୍ବିତ ହେଇସାରିଛି ତେଣୁ ହ୍ୱିପ୍ ଜାରି କରିବାର ସମ୍ବିଧାନ ଅଛି ବୋଲି ପ୍ରଶ୍ନ କରିଛନ୍ତି ସନାତନ ମହାକୁଡ଼। ଅର୍ଥାତ୍ ପରୋକ୍ଷରେ ସେ ବିଜେଡି ଉପରେ ବର୍ଷିଛନ୍ତି ଯେ ଆପଣ ତ ନିଲମ୍ବନ କରିଦେଇଛନ୍ତି, ହ୍ୱିପ୍ କରିବାର ମାନେ କ'ଣ, ହ୍ୱିପ୍ କରିବାର ଯଥାର୍ଥ କ'ଣ? ଏ ପ୍ରଶ୍ନ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ସନାତନ ମହାକୁଡ଼। ଆଉ ତାଙ୍କର ଯାହା ହାବଭାବ, ସନାତନ ମହାକୁଡ଼ଙ୍କର ଯାହା ବଡି ଲାଙ୍ଗୁଏଜ ଆପଣ ଦେଖିଲେ ଯେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ତାଙ୍କ ଭୋଟ ଯାଇଥିବା ଗୋଟିଏ ଅନୁମାନ କରାଯାଉଛି ଏବଂ କହିଲେ ମୁଁ ମୋର ଭୋଟ କାହାକୁ ଦେଇଛି ମୁଁ ଆପଣମାନଙ୍କୁ କାହିଁ କହିବି, ଅପେକ୍ଷା କରନ୍ତୁ ଆପଣ ସବୁ କିଛି ଚିତ୍ର ସ୍ପଷ୍ଟ ପାଇଯିବେ। କିନ୍ତୁ ଭବାନୀ, ଏହାର ଭିତରେ ବଡ଼ ଅପଡେଟ୍ ଆସୁଛି ଯେ ଦ୍ୱିତୀୟ ବ୍ରେକିଂଟି ଥିଲା ଯେ ଲକ୍ଷ୍ମଣ ମୁଣ୍ଡା ସ୍ୱାଭିମାନୀ ବିଧାୟକ, ଆପଣ ଦେଖୁଥିବେ ଇଏ ହିଁ ପ୍ରଥମ ବିଧାୟକ ଯିଏ ଯେ ବିଧାୟକଙ୍କ ଦରମା ବଢିବା ସଂକ୍ରାନ୍ତରେ ମନା କରିଥିଲେ ଯେ ବିଧାୟକଙ୍କ ଦରମା ଏତେ ନ ବଢୁ ଏବଂ ରୋକଠୋକ ମନା କରିଥିଲେ।
ଓକେ।
ଆଜି ସେ କହୁଛନ୍ତି ମୋ ପକା ଦିଲ୍ଲୀପ ରାୟ ମୋ ସହିତ କଥା ହେଇଥିଲେ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।